ଟୁଣ୍ଡୁ, ତୁ କାହିଁ ଦୁଷ୍ଟ ହଉଛୁ?
ଯୋଉ ମନ୍ଦିର ଗଲା ଶୁକ୍ରବାର ବାସି ମନ୍ଦିର।
ଆ ଯିବା ବୁଲିବା। ଏ ଟୁଣ୍ଡୁ।
ମାଇଶ୍ରୀ ମନ୍ଦିର ସବୁ।
ଆଉ ମାମା ଟିକେ ତେଲ ମାରିଦେ, ତେଲ ଟିକେ ମାରିଦେ ମାମା।
ହେଲେ ଦହି ଟିକେ ଆଣ, ଲେମ୍ବୁ ବି ସରିଯାଇଛି, ଲେମ୍ବୁ ନାଇଁନ। ଦହି ଟିକେ ଆଣ, ଲେମ୍ବୁ ଟିକେ ଆଣ, ମିର୍ଚା ଗୁଣ୍ଡ ଟିକେ ନାନ ଯେ ମିର୍ଚା ଗୁଣ୍ଡ।
ଶାନ୍ତିରେ ତେଲ ଲଗେଇଦବ। ଚାଲ, ଉଠ ଉଠ। ଉଠ।
ଗାଡ଼ି car.
Hello, hi, welcome back to my new vlog. ତ ଆଜି ସକାଳୁ ସକାଳୁ ଆମର ଏବେ ଝିଅ ଆଜି ବହୁତ ଡେରିରେ ଉଠିଛି। ତ ଉଠିକି ଏବେ ଖାଉଛି ସିଏ। ତାର ସବୁବେଳେ ଏନି ଟାଇମ୍ ଖାଲି ୟୁଟ୍ୟୁବ୍।
ଟୁଣ୍ଡୁ, ହାଇ କରିଦେ। ଟୁଣ୍ଡୁ, ହାଇ କରିଦେ। ଟୁଣ୍ଡୁ।
ଡୁଡୁ, ହାଏ।
ହାଇ କରିଦେ, ହାଇ କରିଦେ।
ଖାଲି ଆଜିକାଲି ଛୁଆମାନଙ୍କର ଖାଲି ୟୁଟ୍ୟୁବ୍ ଦେଖିକି ଖାଇବା, ଆଉ କିଛି ଇଏ ନାହିଁ। ତ ଆଜି ଖରା ପାଗଟା ବି ବହୁତ ବଢ଼ିଆ ଇଏ କରିଛି। ତ 2-3 ଦିନ ହେବ ଖାଲି ବାଦଲ ପାଗ କରୁଥିଲା। ମୁଁ ତ ଗାଁକୁ ଯାଇଥିଲି ଯେ ଏତେ ଖରା, ଜଗତସିଂହପୁର ଆଡ଼େ ବହୁତ ଖରା। ତ ଆମ ବରଗଡ଼ ଭଲ ଟିକେ ଥଣ୍ଡା ଲାଗୁଛି। ବାକି ଆମ ଘରେ ଏଇଠି ତ ବାକି ଥଣ୍ଡା ଲାଗୁଛି, ଏଠି କିନ୍ତୁ ଘର ଭିତରେ ରହିବାଟା ବହୁତ ମୁସ୍କିଲ। ତ ଏବେ ଚାଲନ୍ତୁ ଆମ ରୋଷେଇ ଷ୍ଟାର୍ଟ କରିବା। ଖରାଟା ପଡ଼ୁଛି। ତ ବୋଉ ଏଇଠି ବସିଛନ୍ତି ନ ଗାଧେଇ କରି। ତ ଯିବେ ଏବେ ଗାଧେଇ, କାହିଁକିନା ସାନ ଯାଇଛନ୍ତି ଗାଧେଇ, ତ ତାପରେ ସେ ଯିବେ। ତ ଏବେ ପାଇଁ ଏତିକି। ତ ପଛରେ ନେକ୍ସଟ କଥା ହେଉଛି, କାହିଁକିନା ଯେ ବହୁତ କାମ ଅଛି, ବହୁତ ଡେରି ହେଇଗଲାଣି। ତ ପରେ।
ଟୁଣ୍ଡୁ, ତୁ କ'ଣ କରୁଛୁ? ଆମର ଏବେ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା କାଜଲ।
ହଁ, ଚଣା ତରକାରୀ, ମୁଢ଼ି, ପିଆଜ।
ଆଉ ଖାଇବୁ।
ଦେଖୁন ଖାଇବାଟା। ହଁ, ସୁନ୍ଦର ଦେଖାଉନି? ଚଣା ତରକାରୀ, ମୁଢ଼ି, ପିଆଜ। ହଁ, ବୋବାଲ ଲାଗୁଛି।
ଆଉ ଡୁଣ୍ଡୁ ଏଠି ବସି ମୋ ଚୁଟି ଖାଉଛି, ମୋ ଚୁଟି ଖାଉଛି। ଦୁଷ୍ଟ ଦୁଷ୍ଟ ଚୁଟି ଖାଉଛି ମୋର।
ଖାଇବି।
କ'ଣ କରିବୁ? ଗ।
ପାନି ପିଇବୁ?
ପିଇବୁ? ଆଉ କ'ଣ କରିବୁ? କ'ଣ କଣ?
I love you ସେ।
କହିଲେ I love you, କହିଲେ I love you, I love you.
Dudu, I love you, I love you. ଆଚ୍ଛା, କାନ୍ଦୁଛି କି?
ନାଇଁ, କାନ୍ଦିଦେଲୁ ଟିକେ, କାନ୍ଦିଦେଲୁ।
ଧନ, ତମେ ସ୍କୁଲ ଯିବ? ସ୍କୁଲକୁ କ'ଣ ନବ? ଏ ବନ୍ଦ କଲେ ସାଉଣ୍ଡଟା। ଧନ, ସ୍କୁଲ ଯିବ? ସ୍କୁଲକୁ କ'ଣ ନବ? ମ୍ୟାଗି ନବ। ଆଉ କ'ଣ ନବ? ଚାମଚ ନବ। ଆଉ କ'ଣ ନବ?
ପାନି।
ପାନି ନବ। ଆଉ ପାଠ ପଢ଼ିବନି? କାହିଁକି?
ଗ ଗ, ପାଠ ଗ।
ହଁ, ପାଠ ଗ ନାହିଁ, ପାଠ ଭଲ। ସେମିତି କୁହନ୍ତିନି ନମ ନମ।
ନମ ନମ ହେଇଗଲୁ, ନମ ନମ।
ଏଇଟା କ'ଣ ଏଇଟା?
ଡୁଣ୍ଡୁ।
ଗୋଟେ ଅନା ଡୁଡୁ, ଅନା ମତେ ନା ଏଇ ଅଛି ଅନା। ଗୋଟେ ସେଉକୁ 20 ଟଙ୍କା ପଡ଼ୁଛି। ପାଞ୍ଚଟା ସେଉକୁ କେତେ ଟଙ୍କା? 100 ଟଙ୍କା। ଏମିତି ତୁ ସବୁଆଡ଼େ ଫୋପାଡ଼ିବୁ ଘର ସାରା? ହଁ, ନଷ୍ଟ କରିବୁ ଇ ବା ଡୁଡୁ, ନଷ୍ଟ କରିବୁ ଏମିତି? ହଁ, ଗୋଟେ ସେଉକୁ 20 ଟଙ୍କା, ଗୋଟେ ସେଉକୁ 20 ଟଙ୍କା। ହଁ।
ଚୁଟି କେଡ଼େ ସୁନ୍ଦର ହେଇଯାଇଥିବ ପଛଆଡ଼େ।
ହୁଁ।
ଗଛ ହେଇଗଲା କି? ଧନ, ଟିକେ ମତେ ଗେଲେଇକି କହିଲ ମାମା କହିଲ। ଓ, କ'ଣ ପ୍ଲିଜ? ଫରେନ୍ ଭାଷା ଟିକେ କହ ଭଲ କି। ଫରେନ୍ ଭାଷା କହ। କଣ?
କ'ଣ ଏଇଟା ଡୁଡୁ?
ନିଶ କହିଦେ, ନିଶ।
ନିଶ। ତୁ କ'ଣ ପୁଅ ପିଲା? ତୋ ଝିଅଟା, ତୋ ଝିଅଟା, ହଁ, ତୋ ଝିଅଟା। ଓକେ। ଓକେ।
ଡୁଡୁ ଟିକେ ପ୍ଲିଜ କହିଦେଲୁ।
ଓକେ।
ମତେ କହ ତ। କ'ଣ ଆଗୁ ଓଲୋ ମୋ ପ୍ଲିଜ ମାମା ଡାଲ, ମୋ ପ୍ଲିଜ ମାମା ଚଲୋ।
ସେଇଠି ଠିଆ ହ। କ'ଣ?
ସେଉ ଖାଇବୁ? ହାନା କହ, ହଁ ହାନା।
କାମୁଡ଼ନା ଡୁଡୁ, କାମୁଡ଼ିବା ଭଲ ନୁହଁ। ସେଉ ଦେବିନି, ସେଉ ଦେବିନି ଡୁଡୁ, ସେଉ ଦେବିନି। ହଁ ଡୁଡୁ, ପଡ଼ିବୁ।
ଦେ ପଡୁ।
ପଡ଼ିବୁ ଡୁଡୁ। ବୋଉ ଧର, ବୋଉ ଧର, ବୋଉ ଧର ବା, କାମୁଡ଼ୁଛି ବୋଉ।
ଇଏ କହିଦେ ତ। ପ୍ଲିଜ ମାମା, ସେଉ ଖାଇବି।
ଆଜି ଆମର ଆମ୍ବ ଆମ୍ବୁଲ ହେଇଛି। ତ ଆମ୍ବୁଲ ଏଇଟା ବହୁତ ତିଆରି କରିଥିଲି, ମୁଁ ଏଇଟା ଶୁଖେଇଛି ସବୁ ଗୋଟି ଗୋଟି କିରି। ର ର ଟିକେ ଡୁଡୁଟା। ହଁ, ଏଟା ପୁରା ବନିଲା ପରେ ପ୍ରାୟ ସବୁ ଝିଅମାନଙ୍କର ପସନ୍ଦ, ପ୍ରାୟ ପୁଅମାନେ ବି ଆମ୍ବୁଲ ଖାଇବା ପାଇଁ ପସନ୍ଦ କରନ୍ତି ନା। ମୋ ପାଟିରୁ ତ ଖାଲି ଲାଳ ବୋହି ପଡୁଛି, ଏଇଠି ଗଳି ପଡ଼ିବ ଲାଳ ସତରେ ବାତରେ।
ମୁଁ ତାହେଲେ
ଖାଇଦେଲୁ ନା। ଏଇ ବା ଆମ୍ବୁଲ ନେଇ ଖାଇସାରିଲାଣି। ଆପଣମାନେ ବି କିଏ କିଏ ନୂଆ ନୂଆ ଭଲ ରେସିପି ଜାଣିଛନ୍ତି ଆଚାରର, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋତେ ବହୁତ ଭଲ ଲାଗେ ଆଚାର ଖାଇବା ଲାଗି, ମୁଁ ବନେଇ ତ ଜାଣିନି। ଓ ଡୁଡୁ, କୁଲା କ'ଣ? ଓ ଖରା ହେଉଛି, ଏ ଖରା ହେଉଛି। ଅର ତୁ ସେଇଠି ପଳା, ଏଇଠି ପଳେଇଆ, ଆଡ଼େ ପଳେଇଆ ଡୁଡୁ, ଏଇଟା ପଳେଆ।
ଡୁଡୁ, ଅନେଇଲୁ, ଅନେଇଲୁ, ଆମ୍ବ ଖାଇତେ ରିଆକ୍ସନଟା ଦେଖା।
ଖରାରେ ଲୁଗାପଟା ନେଇ ଆସିବ ଭଲ, ନହେଲେ ସବୁ କଲର୍ ଫେଡ଼ିଯିବ। ସେ ଆକେ ଶୁଖେଇ ଦେଇଥିଲି ସୁଜାତା ଏଇ ସକାଳେ, ଏଇଟା ନେଇଗଲେ ସବୁ ଶୁଖିଗଲାଣି। ଏତେ ଯୋଉ ଖରା ହଉଛି, କ'ଣ ମଣିଷ ବି ଲାଷ୍ଟକୁ ଇଏ ହେଇଯିବ। କାଲି ଏଇଟା ଛିଡ଼ିଗଲା କେମିତି ନା ଲୁଗା ତଳୁ ତଳୁ। ବହୁତ ଖରା ହଉଛି। ହଁ, କଣ କହୁଛି? ତାକୁ ଦଉଛି ଆମ୍ବୁଲ।
ଶୁଖା ହବ।
ଆମ ଲୁଗାରେ କିଛି କମ ଇଏ ନାହିଁ, କମି ନାହିଁ। ଲୁଗା ଅଲୱେଜ ସବୁବେଳେ ଆଭେଲେବୁଲ।
ଶୁଖେ ଏଟା।
ଜାଗା ହଉନି ଘରେ, ଖାଲି ଲୁଗା।
ପଇଲା ପଇଲା।
ସେଇଠି ପଡ଼ିବ କାଲି ଭଳିଆ।
ଡୁଣ୍ଡୁ, ଖରା ହଉଛି ଡୁଣ୍ଡୁ। ଆଁ ଏ ଡୁଙ୍ଗୁଲୁ, ଅନେଇଲୁ, ଅନେଇଲୁ, ହାଇ କରିଦେଲୁ, ହାଇ।
ଆହୁରି ଫେର ଅଛି ଏପ୍ରିଲ ମାସ, ଏ ଯୋଉ ମେ ମାସ, ଜୁନ ମାସ।
ଏଇ ପା ଏଠି ଅଧା ଅଛି।
ଏବେ ପଡ଼ିଥାନ୍ତା ସବୁ। ଭଲ କି ନ ବାନ୍ଧିଲେ ଏଇ ଅବସ୍ଥା। ବୋଉ ରୋଷେଇ କରିବେ, ମୁଁ ଖାଲି ଜଷ୍ଟ ବନ୍ଧାକୋବିଟା ଖାଲି କାଟୁଛି।
ଆମର ଛାତ ଉପରୁ ଆସିକି ପରିବା କଟା ଷ୍ଟାର୍ଟ ହେଲା। ସରି।
ବୋଲୋ ମା, ଏ ବନ୍ଧାକୋବିଟା ଏତେ ଟାଣ, ମୋ ହାତ ଇଏ ହେଇଗଲା।
ଆଉ ସଫ୍ଟ ହେଇଥାନ୍ତା, କାଟିଥାନ୍ତୁ ପନିର ବାଗିଆ।
ନାଇଁ ଯେ, ଗୋଟେ ଗୋଟେ ଥାଏ ନା। ବୋଉ ଆଜି ରୋଷେଇ କରିବେ, ମୁଁ ଖାଲି ଜଷ୍ଟ ବନ୍ଧାକୋବିଟା କାଟି ଦଉଛି। ବୋଉ କହିଲେ ମୁଁ ତୋ ପାଇଁ।
ମାସ ଏଇଖା ବୋହୂ ବସିବ, ଶାଶୁ ରୋଷେଇ କରି ଖୁଆଇକି ଦେବେ। କେମିତି ରୋଷେଇ ଘର ସଫା ରହୁଛି ଦେଖେଇବେ।
ମୁଁ ସଫା କରୁନାହିଁ।
ଏତେ ସଫା କରୁନ।
ତ ସେଥିପାଇଁ ଏବେ ଖାଲି ବନ୍ଧାକୋବିଟା ଜଷ୍ଟ କାଟି ଦଉଛି ମୁଁ।
ବନ୍ଧାକୋବି ଅଦିନେ ଖାଇଲେ ବହୁତ ଅଲଗା ସ୍ମେଲ୍ ଦିଏ ନା, ଗୋଟେ ଅଲଗା type।
ବନ୍ଧାକୋବି, କୋବି।
ହଁ, ଫୁଲକୋବି ପୁରା ଅଲଗା ସ୍ମେଲ୍। ତ ସିଜିନ୍ ନହେଲେ ଖାଇବ ଗୋଟେ ଅଲଗା ସ୍ମେଲ୍, ଏବେ ଅଲଗା ସ୍ମେଲ୍ ନା।
ଏଇ କୋବି ବି ଏତେ ଇଚ୍ଛା ହୁଏ ନା ଖାଇବାକୁ, ଭଲ ଲାଗେନି।
ମୋତେ ବି ଟୋଟାଲ୍ ଭଲ ଲାଗେ। କ'ଣ କରିବା, ଗୋଟେ ତ ଭେଜ୍ ଦିନେ ଭେଜ୍ ତ କରିବାକୁ ପଡ଼ିବ ଡେଲି, ଆଉ ଗୋଟେ ଜିନିଷ ଭଲ ଲାଗିବନି ଖାଇ। ପରିବା କାଟୁ ଗୋଟେ ମୁଁ ଗୋଟେ ଭଲ ଜିନିଷ ଦେଖିଲି ଦେଖ।
ତୁ କ'ଣ ବା?
ବେଲ। ବେଲ ଆଇଥିଲେ ପଣା ସଂକ୍ରାନ୍ତିରେ ପଣା ହବ ବୋଲି, ପଣା ହେଇନି, ଥୁଆ ହେଇଛି। ଆଜି ଖରାବେଳେ ପଣା ପିଇବା।
ପଣା,
ତୁ ପିଉଟି? ଆପଣମାନଙ୍କ ଭିତରେ କିଏ ସବୁ ବେଲ ପଣା ପିଅନ୍ତି କହିବେ, କାହାକୁ ବହୁତ ଭଲ ଲାଗେ। ତ ବେଲ ପଣାର ରେସିପି ଆପଣଙ୍କୁ ଆଜି ନିହାତି ଛାଡ଼ିବି। କିନ୍ତୁ ଛେନା ନାହିଁ, ଛେନା କାଲି ଥିଲା, କାଲି କରିଥିଲେ ହେଇଥାନ୍ତା ନା। ତ ଛେନା ଥିଲେ ପୁରା ବୋବାଲ ଲାଗେ ଟେଷ୍ଟଟା। ଛେନା ନାହିଁ, ଖା ମାକିରି କରିଦେବା, ଯାହା ଅଛି ଘରେ ଆଭେଲେବୁଲ୍। ତ ସେଇଟା ଭିତରେ କରିବା, ବହୁତ ଟେଷ୍ଟ ଲାଗେ। ଖରାଦିନ ବି ଏଇଟା ବହୁତ ଜରୁରୀ, ପେଟ ଥଣ୍ଡା ହୁଏ। ତ ଆଜି ବେଲପଣାର ରେସିପି ବି ଛାଡ଼ିବି ସର୍ଟ ଭିଡ଼ିଓରେ। ଆଉ ଆକୁ ପିଇକି ପିଇବୁ ଆମେ, ଏନ୍ଜୟ କେମିତି କରିବୁ ଆପଣମାନେ ଦେଖିବେ। ଓକେ, ଏବେ ଭଲ ହେଇଛି। ଅମୃତାଞ୍ଜନ କ'ଣ ପାଇଁ ଲଗାଉଛୁ? ଅମୃତାଞ୍ଜନ ଜ୍ୱର ପାଇଁ? ମୁଣ୍ଡ ବିନ୍ଧିଲେ ଲଗାନ୍ତି।
ହଁ ଗୋ, ହେଲା। ହଁ, ଥୋଇଦେ, ସେଟା ଥୋଇଦେ ତ।
ହେଲା କହ, ପଚାରିଲୁ ବାପାଙ୍କୁ, ହେଲା ହେଇଛି?
ବନ୍ଦ କରିଦେ, ହେଲା।
ମୁଣ୍ଡ ଟିକେ ଚିପି ଦେ।
ହଉନି, ହବ। ଏମିତି ବୁଲା ବୁଲା ନା, ହେନ୍ତା ନାଇଁ, ଏମିତି ବୁଲା, ହେନ୍ତା ନାଇଁ। ହେଲା, ହଁ।
ଆରେ ମୁଁ କ'ଣ କରିବି, ମୋ ଛୁଆଟା କେତେ କଷ୍ଟ କରୁଛି। ହଁ, ହେଇଛି ହେଇଛି।
ହେଲା ଗୋ।
ଜ୍ୱର ଭଲ ହେଇଯିବ, ହେଲା।
ହଁ। ହାତ ଧରି ବୁଝା, ହେଲା। ହଁ, ଯା।
କହ ଶୋଇପଡ଼ ବାପା, ଶୋଇପଡ଼ କହ। ନିଦ ମାଉସୀ ଗାଇଦେ, ବାପା ଶୋଇପଡ଼ିବେ। ଗାଇଦେ।
ହୁଁ। ହଁ ଗୋ, ହଁ ଗୋ।
ଚାଲ। ଯିବୁନୁ? ବାପା ଶୋଇବେ ବା, ଚାଲ। ଆଖିରେ ଲଗେଇ ଦେଇଛି, ଆଖି ପୋଡୁଛି ନା।
ହଁ ଗୋ।
ପାମ୍ପଡ଼ ଛାଣୁଛନ୍ତି ମିସ୍ କାଜଲ।
ସେ ରାଶି ପାମ୍ପଡ଼ ଖାଉଟି?
ହୁଁ।
ଏଇଟା ବ୍ରହ୍ମପୁର ସାଇଡ଼ରେ ବହୁତ ଫେମସ୍ ରାଶି ପାମ୍ପଡ଼। ଏଇଟା ବି ଆମର ବ୍ରହ୍ମପୁରରୁ ଆସିଛି, ଜଣେ ଦେଇଛନ୍ତି, ସାନଙ୍କ ଜଣେ ଫ୍ରେଣ୍ଡ ହେବେ, ସେ ଦେଇଛନ୍ତି। ଆଚାର ପାମ୍ପଡ଼ ବ୍ରହ୍ମପୁର ସାଇଡ଼ରେ ବହୁତ ଫେମସ୍ ସେଇଟା।
ଆଉ ଏବେ ପାମ୍ପଡ଼ ରେଡି ହେଇଯାଇଛି, ଭାଇଙ୍କୁ ଦିଆ।
ଖାଇବା, ଭାଇଙ୍କି ଦିଏ ସରିଲାଣି। ଆମେ ଚାଲ ଖାଇବା।
ଦିଆ ସରିଲାଣି? ଏବେ ରୁଟି ହବ। ଏବେ କାଜଲ ଦେଖନ୍ତୁ।
ଆଜି ଆମର ରୋଷେଇ ହେଇଛି ଦହି ରାଇତା। ଯୋଉ ଏଇଟା ହଉଛି ଦହି ବୁନ୍ଦି ଆମର ଆଜି ହେଇଛି। ଆଉ ହେଇଛି ଡାଲି।
ଡାଲି।
ସବୁ ଟିକେ ଟିକେ ହେଇଛି, କେହି ଖାଇବେନି ତ ସବୁବେଳେ ନଷ୍ଟ ହେଉଛି ବୋଲି ଆଜି ସବୁ ପୁରା ଟିକେ ଟିକେ କରିଛି। ବାପା ଆଉ ମୋର ଆମର ପତିଦେବ ଖାଇସାରିଲେଣି। ତ ଏଇଟା ଖାଲି ଆମେ ସାନ ଆଉ ଆମେ ଚାରିଜଣ ହିଁ ଖାଇବୁ, ଆମେ ଦୁଇ ଭଉଣୀ, ବୋଉ ଆଉ ଦିଅର। ଆଉ ତାପରେ ହେଇଛି ଆଜି ବନ୍ଧାକୋବି, ତାପରେ ଭାତ ଆଉ ପାମ୍ପଡ଼।
ଆଉ ଏଇଟା ଡୁଣ୍ଡୁର ଖାଇବା।
ଦେଖାଉଛି, ଏତିକି ଆମ୍ବ ପତ୍ର ହେଇଛି, ଖିଆ ହବ ବୋଲି। ଏସବୁ ମେଥି ମାନେ ପତ୍ର ହେଇଛି, ଅଧେ ଫୋପଡ଼ା ହବ, ପଚି ଯାଇଛି ଏଗୁଡ଼ା ସବୁ। ଆମ ଘରୁ ଆଇଲା ବେଳେ ନେଇକି ଆସିଥିଲି। ତ ଚାଲନ୍ତୁ, ନେକ୍ସଟ ଖାଇଲା ବେଳେ ବ୍ଲଗ୍ କରିବା। ହଁ।
ବୁଝୁଛୁ, ମତେ ମାର ଖାଇବୁ।
ଯୋଉ ତା ଭିତରେ କାଇଁ ପୁରଉଛୁ?
ଧର।
ଆଉ ଡାଲି।
ଚାଲ କଥା, ହଁ, ବସ୍, ଖା ଖା, ହଁ।
ଅନ୍ କଲୁ?
ଏଇଆ ପିଠା ବନଉଛୁ।
ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖିଲି ବେସନ ପିଠା ହବାର।
ଏଇଟା ବେସନ ଚିଲା କହନ୍ତି। ଅଫ୍ କର। ପଡ଼ିଲା ପଡ଼ିଲା। ହଁ, ଏ ନରମ ହେଇନି ବୋଉ, ଟାଣ ଲାଗୁଛି। ଅଫ୍ କର। ଏଇଟା ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି, ତାର ରେସିପି ବି ଆପଣଙ୍କୁ ସର୍ଟ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିବେ। ଏଇଟା ହେଉଛି ଚାହା, ଏଇଟା ହେଉଛି ଟମାଟୋ ସସ୍। ଏ ପୁରା ପକୁଡ଼ି ଭଳିଆ ଲାଗୁଛି, ବାକି ଛଣା ହେଲେ ଯେମିତି ପକୁଡ଼ି ଟେଷ୍ଟ ଲାଗେ, ପୁରା ଡିଟୋ ସେମିତି ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଜିନିଷ। ଯେଉଁମାନେ ତେଲ ଜିନିଷ ଖାଉନାହାନ୍ତି, ତ ଏଇ ଟାଇପ୍ର କରିକି ଖାଇବେ, ବେସନ ଚିଲା ବହୁତ ବଢ଼ିଆ ଲାଗିବ। କ'ଣ ଖାଉଛ ଡୁଡୁ? ହାଁ, ତରଭୁଜ ଖାଉଛ? ହୁଁ, କ'ଣ ଖାଉଛ? ହାତ ଦେଖି। ସରିଗଲା? ବେସନ ଚିଲା ଖାଉଥିଲ?
ନେଲେନି। କାହାକେ କାହାକେ?
ଆମ ତାସ ନାସ୍ତା କଲେ।
କାହାକୁ ପଠେଇଦେବୁ? ନେ ଦେଖେ, 1000 ଦେଇଥିଲୁ।
ତ 2000 ହଉଛି।
4 ଦିନ 2000 ନା। ଦେଖ ଦେଖ ଦେଖ।
ହଗିସ୍ ନେଇକି ଲଗେଇ ଦେଇଛି, ହଗିସ୍ ନେଇ ଲଗା ହେଲା।
ଏ ବାପା ମୁହେଁ ହଗିସ୍ ଲଗେଇଦେଲା ମାଉସୀ। ଆଁ।
ଆଜି ଡିନରରେ ହେଉଛି ରୁଟି ଆଳୁ ତରକାରୀ, ସ୍ନାକ୍ସରେ ହେଉଛି ଆଳୁ ଭୁଜିଆ, ଆଉ ଏଇଟା ହେଉଛି କୋଳି ଆଚାର, ଏଇଟା ହେଉଛି ଝୁଡ଼ଙ୍ଗ ଭଜା, ଏଇଟା ରୁଟି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଇଠି ଆମ ବୋଉ ଖାଉଛନ୍ତି ଭାତ। ତୁ କରିଦେବି, କ'ଣ ଅଛି? ଆଙ୍କୁ ଜ୍ୱର ପ୍ରବଳ, ଇଏ ଆଜି ଅଫିସ୍ ଯାଇନାହାନ୍ତି।
ରାନ୍ଧିବାକୁ ଆସୁନି।
ନ ଆସୁ ରାନ୍ଧି, ଗୋଟେ ରଖୁନ ଗୋଟେ ଇଏ ରୋଷେଇଆ।
ଖାନା ରୋଷେଇଆ?
ହଁ, ରଖିଆ। ଆଉ ଏଇଟା ଖାଲି ପାଣି ବିସ୍କୁଟ ଖାଉଛନ୍ତି, ଗୋଟେ ରୁଟି ଖାଇକିନା କିଛି ତଣ୍ଟିରେ ଗଳୁନାହିଁ। ସାଙ୍ଗରେ ଆଳୁ ତରକାରୀ, ଏଟା ହେଉଛି କୋଳି ଆଚାର। କୋଳି ଆଚାର ମୋ ଫେଭରେଟ୍। ଏଇଟା ହେଉଛି ଆଳୁ ଭୁଜିଆ।
ହାଇ, ତ ଏବେ ଆମର କାମ ସରିଲା। ତ କାମ ସାରିକି ଆମେ ଏବେ ଆସିଲୁ। ଟାଇମ୍ ହେଇଗଲାଣି ଆମର 11ଟା। ସବୁଦିନ ମୋର କାମ ସରିଲା 11ଟା, 12ଟା। ଆଜି କହିଲେ ଆକ୍ଚୁଆଲି ଜଲ୍ଦି ସରିଛି, ନହେଲେ ସବୁଦିନ ବହୁତ ଲେଟ୍ରେ ସରେ। ଏବେ ଲୁଗାପଟା ସବୁ ଆମର ରହୁଛି ଏଇଠି। ତ ଲୁଗାପଟା ବି ଆମର ଥୋଡ଼ି, ଆପଣମାନେ ତ ଦେଖିଥିବେ ମୁଁ ପ୍ରାୟ ଭିଡ଼ିଓରେ କେତେ ଆମର ଡେଲି କଚା ହୁଏ। ସମସ୍ତଙ୍କ ଲୁଗାପଟା ବହୁତ ଥାଏ, ତ ବହୁତ ଲେଟ୍ ହୁଏ ମାନେ ଚଉଦା ଚଉଦି କରିବା ପାଇଁ। ମୋତେ ତ ପୁରା ହଦରା ଲାଗୁଛି ଚଉଦେଇବା ପାଇଁ, ମୁଁ ବିଲକୁଲ ନାହିଁ ଚଉଦେ। ବୋଉ ଚଉଦନ୍ତି, ମୁଁ ବହୁତ କମ୍ ଚଉଦେ। ପ୍ରାୟତଃ ବୋଉ ବହୁତ ମାନେ କପଡ଼ା ତ ରଖନ୍ତି ସଜାଡ଼ିକିନା, ଆମେ ଖାଲି ଆଣି ଖାଲି ରଖିବାର କଥା। ତ ଏବେ ସବୁ କାମ ସରିଲା ଫିଲହାଲ। ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। ତ କାହିଁକିନା କାଲି ମୋତେ ଟିକେ ଜଲ୍ଦି ଉଠିବାର ଅଛି। କାଲି ଯେହେତୁ ସଣ୍ଡେ, ତାଙ୍କ ଦେହ ବି ଭଲ ନାହିଁ, ତ ଟିକେ ଜଲ୍ଦି ଉଠିକି ସବୁ କାମ ସାରିବା ପାଇଁ ପଡ଼ିବ। ତ ଝିଅ ମୋର ଆଜି ଟିକେ ଜଲ୍ଦି ଶୋଇପଡ଼ିଛି, ଡୁଡୁ ଜଲ୍ଦି ଶୋଇପଡ଼ିଛି, କାହିଁ ନହେଲେ ତାର ଶୋଇବା ଟାଇମ୍ ଏବେ ବିଲକୁଲ ନାହିଁ। ସେ ସବୁଦିନ ରାତି 12ଟା ନହେଲେ ତାର 1 ହେବ ଶୋଇବାଟା। ତ ଆଜି ବହୁତ ଜଲ୍ଦି ଶୋଇପଡ଼ିଛି। ମୁଁ କେତେ ଦିନ ହେଲା ଭିଡ଼ିଓ ଆକ୍ଚୁଆଲି ଅପଡ଼େଟ୍ ଦେଇପାରୁନି, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି। ତାପରେ ବି ସେକେଣ୍ଡ କଥା, ମୋ ଦେହ ବି ଆକ୍ଚୁଆଲି ଆପଣ ମୋ ଟୋନ୍ରୁ ଜାଣିପାରୁଥିବେ, ଆଗରୁ ମୋ ଟୋନ୍ ଗୋଟେ କେମିତି ଥିଲା, ତ ଏବେ ଗୋଟେ ଟୋନ୍ ମୋର କେଉଁ ଟାଇପ୍ର ହେଇଗଲାଣି। ମାନେ ମୋର ଯେଉଁ ମାନେ ପ୍ରୋବ୍ଲେମଟା ଅଛି ଥାଇରଏଡ଼୍, ସେଇଟା ଗୋଟେ ଥାଇରଏଡ଼୍ ତ ବହୁତ ପ୍ରକାରର ଅଛି। ତ ତା ଦେହରେ ମାନେ ମୋର ଯେଉଁ ଥାଇରଏଡ଼୍ଟା ଅଛି, ତ ସେଇଥିରେ ମୋର ପ୍ରାୟ ମାନେ ଡକ୍ଟର କହିଛନ୍ତି ମୋ ଟୋନ୍ ବହୁତ ଟିକେ ଚେଞ୍ଜ ହେବ। ତ ମୁଁ ଯଦି ମେଡ଼ିସିନ କଣ୍ଟିନ୍ୟୁ ନ କରିବି, ଆସ୍ତେ ଆସ୍ତେ ମୋ ଟୋନ୍ ବହୁତ ଚେଞ୍ଜ ହେଇଯାଏ, ମାନେ ତଣ୍ଟି ପଡ଼ିଲା ଭଳିଆ ଶୁଭେ। ତ ଏମିତିରେ ବହୁତ ମାନେ ମୋ ଦେହ ଆ ଭିତରେ ବହୁତ ଖରାପ ହେଇଯାଇଛି। ତାପରେ ବି ମାନେ ଏମିତି ଗୋଟେ ସେ ଗୋଟେ ବେମାରୀ ଯିଏକି ଥାଇରଏଡ଼୍ ଯାହାର ଥିବ ସେ ଜାଣିଥିବ। ତ କାହାର ତ ପ୍ରାୟତଃ ବହୁତ କମ୍ ଥାଏ, କାହାର ବେଶୀ ଥାଏ। ତ ମୋର ଯେଉଁ ସିଚୁଏସନ୍ ଏବେ ଅଛି, ମାନେ ବହୁତ ଅଳସୁଆ ଲାଗିବ, କିଛି କରିବା ପାଇଁ ଇଚ୍ଛା ହେବନି। ଆଉ ସେଥିପାଇଁ ମୁଁ ଟୋଟାଲି କିଛି ମାନେ ଆକ୍ଚୁଆଲି କରିପାରୁନି, ମାନେ ଭିଡ଼ିଓ ବି ଅପଡ଼େଟ୍ ଆପଣମାନଙ୍କୁ ଦେଇ ବି ପାରୁନାହିଁ। ତ ସେଥିପାଇଁ ତ ବୋଉ ହେରିକା ଆମକୁ ମାନେ ମୋତେ ମୋ ଶାଶୁ ହେରିକା ସମସ୍ତେ କୋଅପରେଟ୍ କରନ୍ତି, କେତେ କହ କର କର କର, ତାପରେ ମୁଁ ଯାଇକିନା ଆପଣଙ୍କୁ ମାନେ ଭିଡ଼ିଓ କରିକି ଦେଉଛି। ଏଇଟା ବି କରିନଥାନ୍ତି ଏବେ, କାହିଁକିନା ମୋତେ ବହୁତ ହଦରା ଲାଗେ, ମାନେ ଏମିତି ମାନେ କିଛି କରିବା ପାଇଁ ଇଚ୍ଛା ହୁଏନି। ତା ଭିତରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ଆପଣମାନେ ମୋ ଭିଡ଼ିଓ ଜରିଆରେ ଟିକେ ମାନେ ଭିଡ଼ିଓରେ ମାନେ ଦେଖନ୍ତୁ, ଯାହା ବି ଭିଡ଼ିଓ ଛାଡ଼ୁଛି ଟିକେ କୋଅପରେଟ୍ କରିକି ଆପଣମାନେ ଟିକେ ଦେଖନ୍ତୁ ଲାଷ୍ଟ ଯାଏଁ। ଆଶା କରୁଛି ଆପଣମାନେ ବି ଦେଖିବେ ଆଉ ସପୋର୍ଟ ବି କରିବେ। ଆଉ ଭିଡ଼ିଓ ସେମିତି ଆଗ ଭଳିଆ ଲାଇକ୍ ବି ଯାଉନି, ମୁଁ ଜାଣିଛି, ବଟ୍ ମୁଁ ଟ୍ରାଏ କରିବି ତ ସେତେ ପର୍ଯ୍ୟନ୍ତ ଅପଡ଼େଟ୍ ଆପଣଙ୍କୁ ଦେବା ପାଇଁ, ଡେଲିକା ଅପଡ଼େଟ୍। ତ ଆଜି ପାଇଁ ହେଉଛି ଏତିକି। ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ମୁଁ ଯାଉ ଶୋଇବି, କାଲି ଆକ୍ଚୁଆଲି ମୋତେ ବହୁତ ଜଲ୍ଦି ଉଠିବାର ଅଛି। Okay, bye.